ରାଜ୍ୟ ବିହନ ନିଗମରୁ ବିହନ କିଣି ହରଡ଼ଘଣାରେ କେନ୍ଦୁଝର ଧାନ ଚାଷୀ। ଦେଖନ୍ତୁ ଏଇ ଧାନକୁ। ଗୋଟିଏ ଜମିରେ ଅନେକ କିସମର ଧାନ। ଏହାକୁ ନେଇ ଉଡ଼ିଯାଇଛି ଚାଷୀଙ୍କ ହୋସ୍। ଗୋଟିଏ କିସମର ବିହନ କିଣିଥିଲେ ବି ଫଳିଛି ବିଭିନ୍ନ କିସମର ଧାନ। ବିହନ ବିକିବା ବେଳେ ଉତ୍ପାଦିତ ଧାନ କିଣିବା ପାଇଁ ନିଗମ ପ୍ରତିଶ୍ରୁତି ଦେଇଥିଲା। ତେବେ ଭିନ୍ନ କିସମର ଧାନ ବାହାରିବା ପରେ ଏହାକୁ ନେବାକୁ ମନା କରୁଛି ବିହନ ନିଗମ। ଫଳରେ ମଣ୍ଡିରେ ପଞ୍ଜୀକରଣ କରିନଥିବା ଚାଷୀ ହତାଶ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ଆଶଙ୍କା ବଢ଼ିଯାଇଛି।
ଧାନ ବିହନ ସିଡ୍ କର୍ପୋରେସନରୁ ଅଣା ହେଇଥିଲା, କରାହେଇଥିଲା। ବର୍ତ୍ତମାନ ଇଏ କୃଷି ଅଧିକାରୀ ମନା କରୁଛନ୍ତି ଯେ ଇଏ ଗୁଡ଼ା ମିଶ୍ରି ଅଛି, ବାର ମିଶ୍ରି, ଏ ଧାନ ତୁମର ରିଜେକ୍ଟ।
ଆମେ ଆଜ୍ଞା ସେଠି ଦେଇଥିଲେ 1800 ଟଙ୍କା ପାଇଥାନ୍ତୁ। ବର୍ତ୍ତମାନ ଏଠି ଦେଲେ ଆଜ୍ଞା ବେପାରୀ କି 900ରୁ 1000, 1100 ପାଇବୁ। ଆଉ ବହୁତ ଧାର କରଜ କରିକି ଆଣିଥିଲୁ, ସବୁ କ୍ଷତି ସହିବାକୁ ପଡ଼ିବ ଆଜ୍ଞା।
କେନ୍ଦୁଝର ଜିଲ୍ଲାର 158 ଚାଷୀ ଏଭଳି ସମସ୍ୟାରେ ପଡ଼ିଛନ୍ତି। ତେବେ ତଦନ୍ତ କରି ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଦେଖିବା ପାଇଁ ତା ଫିଲ୍ଡ ଇନକ୍ୱାରି କରିବେ, ପ୍ରକୃତରେ କେତେ ପରସେଣ୍ଟ ମିଛା ଅଛି ଏବଂ କେଉଁ ଭଳିଆ ମିଶା ଅଛି ଏବଂ କେଉଁ ଲଟ୍ ନମ୍ବର, ଏବଂ ବିଧିବଦ୍ଧ ତଦନ୍ତ କଲା ପରେ ଆମେ ଉପରିସ୍ଥ ଅଫିସରଙ୍କୁ ଆମେ ଜଣାଇବୁ।
ଆମର ସି ଓସେପା ଗୋଟେ ଆମ ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଅଛି ଓଡ଼ିଶାର, ତାକୁ ସାର୍ଟିଫାଏ କରୁଛନ୍ତି। ତେଣୁ ତା'ର ଗୋଟେ କ୍ଷେତ୍ରରେ ସେମାନେ ଯେଉଁ ଭେରିଫାଏ କରିବେ ସାର୍ଟିଫିକେସନ୍ ଏଜେନ୍ସି, ଯଦି ତା'ର ନିର୍ଦ୍ଦିଷ୍ଟ ମାନ ଭିତରେ ଥିବ, ସେମାନେ ତାକୁ ପୁଣି ବିହନ ପାଇଁ ରେକମେଣ୍ଡ କରିବେ ଏବଂ ସେଟା କିଣା ହେଇକି ସେ ବିହନ ନିଗମ କିଣିବ, ଏଟା ଚାଷୀଙ୍କୁ ଦିଆଯିବ।